ବର୍ଡର-ଗାଭାସ୍କର ଟ୍ରଫି ପୂର୍ବରୁ କଙ୍ଗାରୁର ଗର୍ଜନ। ନ୍ୟୁଜିଲାଣ୍ଡ ଆମ କାମକୁ କରିଦେଲା ସହଜ, ଭାରତ ଆସିଲେ ଦେଖିନେବୁ। ସେପଟେ ଅଷ୍ଟ୍ରେଲିଆକୁ ପାରିବ ତ ରୋହିତ ସେନା? ଟେନସନରେ ଟିମ୍ ଇଣ୍ଡିଆ। ବର୍ଡର-ଗାଭାସ୍କର ଟ୍ରଫିକୁ ଆଉ ଦିନ କେଇଟା ଥିବାବେଳେ ଏବେଠୁ ଗର୍ଜିଲାଣି ଅଷ୍ଟ୍ରେଲିଆ ଦଳ। ନିକଟରେ ଟେଷ୍ଟ ସିରିଜରେ ନ୍ୟୁଜିଲାଣ୍ଡ ଭାରତକୁ ନିଜ ଘରେ 3-0 ପରାସ୍ତ କଲା ପରେ କଙ୍ଗାରୁ ଦଳ କହିଲାଣି, ନ୍ୟୁଜିଲାଣ୍ଡ ଆମ କାମକୁ ସହଜ କରିଦେଲା। ଅନ୍ୟପଟେ ଭାରତ କିନ୍ତୁ ଚାପରେ ରହିଛି। ଅଧିନାୟକ ରୋହିତ ଶର୍ମା, ରନ୍ ମେସିନ୍ ବିରାଟ କୋହଲି ବାରମ୍ବାର ଫେଲ୍ ମାରିବା ଟିମ୍ ଇଣ୍ଡିଆ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭାରତରେ ଭାରତକୁ ନ୍ୟୁଜିଲାଣ୍ଡ ସିରିଜ ମୂଳପୋଛ କରିବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟିମ୍ ଇଣ୍ଡିଆ ଖେଳିବ କି ନାହିଁ, ତାକୁ ନେଇ ଏବେଠୁ ଆରମ୍ଭ ହେଲାଣି ପ୍ରଶ୍ନବାଚୀ। ନିଜ ମାଟିରେ କଙ୍ଗାରୁ ଦଳକୁ ପରାସ୍ତ କରିବା ଭାରତ ପାଇଁ ସହଜ ହେବ ନାହିଁ। ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ସହ ଟକ୍କର ହେବ ଜୋରଦାର। ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ଦଳ 5ଟି ଟେଷ୍ଟ ମ୍ୟାଚ୍ର ସିରିଜ ଖେଳିବ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜର ପ୍ରଥମ ମ୍ୟାଚ୍ ନଭେମ୍ବର 22ରୁ ଆରମ୍ଭ ହେବ। ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ପାଇଁ ଭାରତକୁ 5ରୁ 4ଟି ମ୍ୟାଚ୍ ଜିତିବାକୁ ପଡ଼ିବ, ନଚେତ୍ ଭାରତ ଡବ୍ଲ୍ୟୁଟିସି ଫାଇନାଲ ଗଣିତ ବିଗିଡ଼ିପାରେ। ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ନ୍ୟୁଜିଲାଣ୍ଡଠାରୁ ସିରିଜ ହାରିବା ପରେ ପ୍ରଥମରୁ ଦ୍ୱିତୀୟକୁ ଖସି ଆସିଛି। ସେପଟେ ଅଷ୍ଟ୍ରେଲିଆ ଦଳ ପ୍ରଥମ ସ୍ଥାନରେ ରହିଛି। ଅନ୍ୟପଟେ ବର୍ଡର-ଗାଭାସ୍କର ଟ୍ରଫି ପୂର୍ବରୁ ଅଷ୍ଟ୍ରେଲିଆର ଆଡାମ ଗିଲକ୍ରିଷ୍ଟ ଏବଂ ଡେଭିଡ୍ ୱାର୍ନର ଦେଇଛନ୍ତି ବଡ଼ ବୟାନ। ନ୍ୟୁଜିଲାଣ୍ଡଠାରୁ ଘରୋଇ ମାଟିରେ ଶୋଚନୀୟ ପରାଜୟ ଭାରତୀୟ ଖେଳାଳିଙ୍କ ମାନସିକତାକୁ ଆଘାତ ଦେଇଛି ବୋଲି ଅଷ୍ଟ୍ରେଲିଆର ଆଡାମ ଗିଲକ୍ରିଷ୍ଟ ଏବଂ ଡେଭିଡ୍ ୱାର୍ନର ଅନୁଭବ କରିଛନ୍ତି। ଏଥିସହ ପର୍ଥରେ ଆରମ୍ଭ ହେବାକୁ ଥିବା 5 ଟିକିଆ ବର୍ଡର-ଗାଭାସ୍କର ଟ୍ରଫିରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳକୁ ସହଜରେ ପରାସ୍ତ କରିବା କଥା ଭାବିବା ଠିକ୍ ହେବ ନାହିଁ ବୋଲି ଏହି ଦୁଇ ଭେଟରାନ କଙ୍ଗାରୁ ଦଳକୁ ସୂଚାଇ ଦେଇଛନ୍ତି। ଏଥିସହ ଡେଭିଡ୍ ୱାର୍ନର ଆହୁରି ମଧ୍ୟ କହିଛନ୍ତି, ଭାରତୀୟ ଦଳରେ ପରାଜୟକୁ ଅତିକ୍ରମ କରିବାର ସାମର୍ଥ୍ୟ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳା ପରାଜୟ ନିଶ୍ଚିତ ଭାରତୀୟ କ୍ରିକେଟରଙ୍କ ମନରେ ରହିଥିବ। ଏହାର ଫାଇଦା ଅଷ୍ଟ୍ରେଲିଆକୁ ମିଳିପାରେ। ଫ୍ୟାନ୍ମାନେ ମଧ୍ୟ ଆଶା ରଖିଛନ୍ତି ଭାରତ ପୁଣି ଥରେ ବିଜୟଧାରାକୁ ଫେରୁ ବୋଲି। ତେବେ ଦେଖିବାକୁ ବାକି ରହିଲା ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ ସେନା କିଭଳି ପ୍ରଦର୍ଶନ କରୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।